ଗଣତନ୍ତ୍ରର ମନ୍ଦିରରେ ବରଗଡ଼ର ଛାତ୍ରଛାତ୍ରୀ ବାଚସ୍ପତି ଓ ବିଧାୟକଙ୍କ ସହ ବିତାଇଲେ ସ୍ମରଣୀୟ ମୁହୂର୍ତ୍ତ। ଇତିହାସ କେବଳ ପାଠ୍ୟପୁସ୍ତକର ସୀମିତ ପୃଷ୍ଠା ନୁହେଁ, ବରଗଡ଼ର ଯୁବପିଢ଼ିଙ୍କ ପାଇଁ ଏହା ଆଜି ସାଜିଥିଲା ଏକ ଜୀବନ୍ତ ଅନୁଭୂତି। ବରଗଡ଼ ଟ୍ରଷ୍ଟ ଫଣ୍ଡ ମହାବିଦ୍ୟାଳୟର ଇତିହାସ ବିଭାଗର ଛାତ୍ରଛାତ୍ରୀମାନେ ଓଡ଼ିଶା ବିଧାନସଭା ପରିଦର୍ଶନ କରି ଏକ ନୂତନ ଅଧ୍ୟାୟର ଅନୁଭବ ସାଉଁଟିଛନ୍ତି। ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିଦର୍ଶନ ସମୟରେ ଛାତ୍ରଛାତ୍ରୀମାନେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଓ ଉପବାଚସ୍ପତିଙ୍କୁ ଭେଟିବାର ସୁଯୋଗ ପାଇଥିଲେ। ବାଚସ୍ପତି ମହୋଦୟା ଛାତ୍ରଛାତ୍ରୀମାନଙ୍କ ସହ ସମୟ ଅତିବାହିତ କରିବା ସହ ସେମାନଙ୍କୁ ଦେଶ ଗଠନରେ ଯୁବପିଢ଼ିର ଭୂମିକା ବିଷୟରେ ବୁଝାଇ ଉତ୍ସାହିତ କରିଥିଲେ। ବାଚସ୍ପତି ଓ ଉପବାଚସ୍ପତି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତର କାମନା କରିଥିଲେ। ବିଧାନସଭାର ଭବ୍ୟ ପ୍ରାଙ୍ଗଣ ସମ୍ମୁଖରେ ବାଚସ୍ପତି, ଉପବାଚସ୍ପତି ଓ ବିଧାୟକଙ୍କ ସହ ଛାତ୍ରଛାତ୍ରୀମାନେ ଫଟୋ ଉଠାଇ ଏହି ଦିନଟିକୁ ସ୍ମରଣୀୟ କରି ରଖିଛନ୍ତି। ବିଧାନସଭାର ଗୃହ କାର୍ଯ୍ୟ ଓ ସାମ୍ବିଧାନିକ ବ୍ୟବସ୍ଥା ବିଷୟରେ ପିଲାମାନେ ଗଭୀର ଧାରଣା ପାଇଛନ୍ତି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶାସନ ଓ ପ୍ରଶାସନ ପ୍ରତି ଆଗ୍ରହ ସୃଷ୍ଟି କରିବା ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ଆମ ଅଞ୍ଚଳର ପିଲାମାନେ ଯେତେବେଳେ ବାଚସ୍ପତିଙ୍କୁ ନିକଟରୁ ଭେଟିଲେ, ସେମାନଙ୍କ ଆତ୍ମବିଶ୍ୱାସ ଦ୍ୱିଗୁଣିତ ହୋଇଯାଇଛି। ଶିକ୍ଷା କ୍ଷେତ୍ରରେ ଏଭଳି ଅଭିନବ ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଯେତେବେଳେ ଜଣେ ଜନପ୍ରତିନିଧି ନିଜ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ପାଇଁ ଏଭଳି ପଦକ୍ଷେପ ନିଅନ୍ତି, ତାହା ସମାଜ ପାଇଁ ଏକ ଶ୍ରେଷ୍ଠ ଉଦାହରଣ ସୃଷ୍ଟି କରେ। ଓଡ଼ିଆ ଅସ୍ମିତାର ଏହି ସ୍ୱତନ୍ତ୍ର ଖବରଟି କିପରି ଲାଗିଲା, ନିଶ୍ଚିତ ଭାବେ ମତାମତ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।